ଟାଟା ଷ୍ଟିଲ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ ବିଜେତାଙ୍କ ଇସ୍ରୋ ପରିଦର୍ଶନ ଯାତ୍ରାର ଶୁଭାରମ୍ଭ। ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର 30ଟି ଜିଲ୍ଲାର ପ୍ରତିଯୋଗୀଙ୍କ ମଧ୍ୟରୁ 20 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କ ଚୟନ। ୟାର୍ଡସର ଏହି 17ତମ ସଂସ୍କରଣରେ 80,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ। ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଅଧୀନରେ ପରିଚାଳିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ସହଯୋଗରେ ଆୟୋଜିତ ଟାଟା ଷ୍ଟିଲର ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ 2023ର ବିଜେତାମାନେ ଶନିବାର ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର ଏସ୍ଏସ୍ସି ପରିଦର୍ଶନ କରିବାକୁ ଯାତ୍ରା ଆରମ୍ଭ କରିଛନ୍ତି। ଓଡ଼ିଶାର 30ଟି ଜିଲ୍ଲାର 300ରୁ ଅଧିକ ସ୍କୁଲର ଚୟନ ହୋଇଥିବା 20 ଜଣ ବିଜେତା ଏସ୍ଏସ୍ସି ଏବଂ ଅହମ୍ମଦାବାଦର ସାଇନ୍ସ ସିଟି ପରିଦର୍ଶନ କରିବେ। ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପଠାଣି ସାମନ୍ତ ପ୍ଲାନେଟୋରିୟମ ପିଏସ୍ପିଠାରେ ଏହି ଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିବା ସହ ଏହି ଅଭିଯାନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ପ୍ରମୁଖ ଶାସନ ସଚିବ ତଥା ପଠାଣି ସାମନ୍ତ ପ୍ଲାନେଟୋରିୟମର ଅଧ୍ୟକ୍ଷା ଶ୍ରୀମତୀ ଚିତ୍ରା ଆରୁମୁଗମ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଅତିରିକ୍ତ ଶାସନ ସଚିବ ଶ୍ରୀମତୀ ଶିବାନୀ ମହାନ୍ତି, ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ ପ୍ରସନ୍ନ କୁମାର ପାତ୍ର, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଜୟଦେବ କର ଓ ଟାଟା ଷ୍ଟିଲ୍ ଭୁବନେଶ୍ୱରର ମୁଖ୍ୟ ଆବାସିକ କାର୍ଯ୍ୟନିର୍ବାହୀ ସିଆର୍ଇ ଦେବାଶିଷ ଜେନା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ପ୍ରମୁଖ ଶାସନ ସଚିବ ତଥା ପଠାଣି ସାମନ୍ତ ପ୍ଲାନେଟୋରିୟମର ଅଧ୍ୟକ୍ଷା ଶ୍ରୀମତୀ ଚିତ୍ରା ଆରୁମୁଗମ କହିଛନ୍ତି ଯେ ୟାର୍ଡସ୍ ଆୟୋଜନର ସମସ୍ତ ସହଯୋଗ ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଧନ୍ୟବାଦ ଜଣାଇ ଟାଟା ଷ୍ଟିଲ୍ ଭୁବନେଶ୍ୱରର ମୁଖ୍ୟ ଆବାସିକ କାର୍ଯ୍ୟନିର୍ବାହୀ ଦେବାଶିଷ ଜେନା କହିଛନ୍ତି ଯେ ୟାର୍ଡସ୍ ହେଉଛି ଏକ ଅଗ୍ରଣୀ ପଦକ୍ଷେପ, ଯାହା ଛାତ୍ରଛାତ୍ରୀମାନଙ୍କୁ ପାରମ୍ପରିକ ଶୈକ୍ଷିକ ସୀମା ଅତିକ୍ରମ କରି ସେମାନଙ୍କର ବୈଜ୍ଞାନିକ ଉତ୍ସୁକତାକୁ ବୃଦ୍ଧି କରୁଛି। ବର୍ଷ ବର୍ଷ ଧରି ଏହି ପ୍ଲାଟଫର୍ମକୁ ସଫଳ କରିବାରେ ଓଡ଼ିଶା ସରକାର ଏବଂ ପଠାଣି ସାମନ୍ତ ପ୍ଲାନେଟୋରିୟମର ନିରନ୍ତର ସହଯୋଗ ପାଇଁ ଆମେ କୃତଜ୍ଞ। ଆମେ ଏହି ଯୁବ ବିଜେତାମାନଙ୍କୁ ଇସ୍ରୋର ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର ପରିଦର୍ଶନ କରାଇବା ସହ ଏବଂ ସେମାନଙ୍କ ଜ୍ୟୋତିର୍ବିଜ୍ଞାନୀ ହେବାର ସ୍ୱପ୍ନକୁ ଆଗକୁ ବଢ଼ାଇବାର ସୁଯୋଗ ପ୍ରଦାନ କରିବାକୁ ଉତ୍ସାହିତ। 2023 ଡିସେମ୍ବର 13ରେ ପଠାଣି ସାମନ୍ତ ପ୍ଲାନେଟୋରିୟମଠାରେ ଅନୁଷ୍ଠିତ ୟାର୍ଡସର ଗ୍ରାଣ୍ଡ ଫାଇନାଲରୁ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ଏସ୍ଏସ୍ସି ଲ୍ୟାବ୍ର ପରିଦର୍ଶନ କରିବେ ଏବଂ ଏହାର ନିର୍ଦ୍ଦେଶକ ଏବଂ ଏସ୍ଏସ୍ସିର ଅନ୍ୟ ଅଗ୍ରଣୀ ମହାକାଶ ବୈଜ୍ଞାନିକଙ୍କ ସହ ଆଲୋଚନା କରିବେ। ପଠାଣି ସାମନ୍ତ ପ୍ଲାନେଟୋରିୟମ ଟାଟା ଷ୍ଟିଲର ଅଧିକାରୀ ଓ ସେମାନଙ୍କ ମାର୍ଗଦର୍ଶକ ଶିକ୍ଷକଙ୍କ ସହ ଛାତ୍ରଛାତ୍ରୀମାନେ ସାଇନ୍ସ ସିଟି ପରିଦର୍ଶନ କରି ଜ୍ୟୋତିର୍ବିଜ୍ଞାନ ଓ ମହାକାଶ ବିଜ୍ଞାନ ବିଷୟରେ ଜ୍ଞାନ ଆହରଣ କରିବେ। ପଠାଣି ସାମନ୍ତ ପ୍ଲାନେଟୋରିୟମ ସହଯୋଗରେ ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶାର 30ଟି ଜିଲ୍ଲାର 80,000ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷର ବିଷୟବସ୍ତୁ "The Moon Base: Future Launchpad for Space" ଅଂଶଗ୍ରହଣକାରୀଙ୍କ ଚିନ୍ତନକୁ ଆକର୍ଷିତ କରିଛି ଏବଂ ମହାଜାଗତିକ ସମ୍ଭାବନାର ଅନୁସନ୍ଧାନ ପାଇଁ ପ୍ରତିଶ୍ରୁତି ଦେଇଛି। 2007 ମସିହାରେ ଆରମ୍ଭ ହେବା ପରଠାରୁ ୟାର୍ଡସ୍ ପଠାଣି ସାମନ୍ତଙ୍କ କୃତିତ୍ୱକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଜ୍ୟୋତିର୍ବିଜ୍ଞାନ ଓ ମହାକାଶ ବିଜ୍ଞାନ ବିଷୟରେ ସଚେତନତା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛି। ଦୀର୍ଘ 17 ବର୍ଷ ଧରି ୟାର୍ଡସ୍ ରାଜ୍ୟର 3,50,000ରୁ ଅଧିକ ଯୁବ ବିଜ୍ଞାନପ୍ରେମୀଙ୍କୁ ଜ୍ଞାନ ଆହରଣ ପାଇଁ ଉତ୍ସାହିତ କରିଛି ଏବଂ 17ତମ ସଂସ୍କରଣ ସମେତ 200 ଜଣ ଛାତ୍ରଛାତ୍ରୀ ଇସ୍ରୋର ବିଭିନ୍ନ ଅନୁଷ୍ଠାନ ପରିଦର୍ଶନ କରିବାର ସୁଯୋଗ ପାଇଛନ୍ତି।
ଖୁସି ଲାଗୁଛି।
ସମସ୍ତଙ୍କୁ ତ ଏ ସୁଯୋଗ ମିଳିନଥାଏ। ମୁଁ ପରିଶ୍ରମ କରି ଏ ସୁଯୋଗ ହାସିଲ କରିଛି। ଆଜି ଏତେ ବଡ଼ ପ୍ଲାଟଫର୍ମକୁ ଯାଉଛି, ଅହମ୍ମଦାବାଦ ଯାଉଛି। ସେଠି ଇସ୍ରୋର ଯେଉଁ ସେଣ୍ଟର ଅଛି, ସେଠି ଭିଜିଟ୍ କରିକି ବହୁତ ଖୁସି ଲାଗିବ। ବହୁତ ଆମେ ନଲେଜ୍ ପାଇପାରିବା। ଆଉ ବିଭିନ୍ନ ସ୍କୁଲ ସହ ଇଣ୍ଟରାକ୍ସନ୍ କରୁଛି ପିଲାଙ୍କ ସହ, ବହୁତ ବଢ଼ିଆ ଇଣ୍ଟେଲିଜେଣ୍ଟ ପିଲା ସବୁ ଅଛନ୍ତି। ତ ଗୋଟେ ଆମ ନଲେଜ୍ ବଢ଼ିବ, ସୋସିଆଲ୍ ନଲେଜ୍ ବି ବଢ଼ିବ, ଆନାଲିଟିକାଲ୍ ନଲେଜ୍ ଆମର ବଢ଼ିବ। ଏଥିରେ ଡକ୍ଟର ନଲେଜ୍ ଆମେ ୟୁଜ୍ କରିପାରିବା।
होप सो हो जाए और अभी जा रहे हैं तो बहुत चीज़ें जानने को मिलेंगी, तो हेल्प हो एक्चुअली बहुत ज़्यादा नॉलेज मिलेगी और जो मेरा ड्रीम है वो भी फुलफिल हो जाएगा, क्योंकि एस्ट्रोनॉमर बनना है तो बहुत हेल्प मिलेगी। मतलब हम सीखेंगे नई नई चीज़ें, कैसे सब कुछ काम होता है।
OCF ଆସିଥିଲେ। ବହୁତ ବଢ଼ିଆ ବଢ଼ିଆ ଷ୍ଟୁଡେଣ୍ଟ ସବୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। 80,000 ଷ୍ଟୁଡେଣ୍ଟମାନଙ୍କ ଭିତରୁ ବଛା ହେଇଛନ୍ତି। ତାମାନେ କେତେ ସେମାନେ ଯୋଗ୍ୟ, ତାକୁ ପୁରା ଇଏ ପରୀକ୍ଷା କରିକି ତାକୁ ସବୁଠୁ କ୍ରିମ୍ କାର୍ଯ୍ୟକର୍ତ୍ତା ଆସିଛନ୍ତି, ପିଲାମାନେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କ ଫ୍ୟୁଚର୍ ବ୍ରାଇଟ୍ ଅଛି ବହୁତ, ସ୍କାଏ ଦି ଲିମିଟ୍। ଆମେ ଚାହୁଁଛୁ ସେମାନେ ଓଡ଼ିଶାର ଭବିଷ୍ୟତ ହୁଅନ୍ତୁ, ଏଇଠୁ ଯାଆନ୍ତୁ, ଇସ୍ରୋରେ ଟ୍ରେନିଂ ନିଅନ୍ତୁ କିମ୍ବା ବିଶ୍ୱର ବିଭିନ୍ନ ଜାଗାକୁ ଯାଆନ୍ତୁ। ବହୁତ ଫାସିଲିଟି ଅଛି ଏବଂ ସେମାନେ ବହୁତ ଭଲ ଭଲ ସାଇଣ୍ଟିଷ୍ଟ ହେଇକି ବାହାରନ୍ତୁ, ସମାଜର କାମ କରନ୍ତୁ, ଓଡ଼ିଶାର କାମ କରନ୍ତୁ, ଦେଶର କାମ କରନ୍ତୁ, ନାଁ କରନ୍ତୁ। ଇଏ ହେଉଛି ଆମର ଶୁଭେଚ୍ଛା।
ସାର୍, ଓଡ଼ିଶାର ଆଉ
ଆମେ ଆଉ କିଛି ପ୍ଲାନେଟୋରିୟମ୍ କରିବୁ, ଆମେ କିଛି ଆଉ ସାଇନ୍ସ ପାର୍କ କରିବୁ। ମୋ ଇଚ୍ଛା ଯେ ପ୍ରତ୍ୟେକ ଜିଲ୍ଲାରେ କିଛି କିଛି ସାଇନ୍ସର ପ୍ରୋଜେକ୍ଟ କରିବା, ସାଇନ୍ସ ପାର୍କ ହଉ କିମ୍ବା ସାଇନ୍ସ ପ୍ଲାନେଟୋରିୟମ୍ ହଉ, ଆମେ କରିବା। ଆଉ ଷ୍ଟୁଡେଣ୍ଟମାନେ, ଛାତ୍ରଛାତ୍ରୀମାନେ ଯେମିତି ଆକୃଷ୍ଟ ହେବେ ସାଇନ୍ସ ପ୍ରତି, ତା'ର ନିଶ୍ଚିତ ଭାବରେ ଷ୍ଟେପ୍ ନିଆଯିବ।
ସେ ନେଇ କିଛି କାର୍ଯ୍ୟକ୍ରମ ନିଆଯିବ ହାତକୁ, କ'ଣ କରାଯିବ?
ନିଶ୍ଚିତ ନିଆଯିବ, ନିଶ୍ଚିତ ନିଆଯିବ। ଆଉ ବିଭିନ୍ନ ଜାଗାରେ କାମ ଚାଲିଛି ଚାରି ପାଞ୍ଚଟା ଜିଲ୍ଲାରେ। ଆମେ କହୁଛୁ 30ଟାକ ଜିଲ୍ଲାରେ ଆମେ ଗୋଟେ ଗୋଟେ ପ୍ରୋଜେକ୍ଟ କରିବୁ ସାଇନ୍ସ।
ଓକେ।